ପରିବାର ଭିତରେ ଝିଅର ସ୍ଥାନ ଚିନି ପରି ହେଇଥାଏ ଆଉ ବୋହୂର ସ୍ଥାନ ଲୁଣ ପରି ହେଇଥାଏ। ଏକଥା ମୁଁ ନୁହଁ ମ, ଏକଥା ଜଣେ ଶାଶୁ ତାଙ୍କର ଜଣେ ପଡ଼ୋଶୀଙ୍କ ଆଗରେ କହୁଥିଲେ। ଜଣେ ଶାଶୁ ତାଙ୍କ ପଡ଼ୋଶୀଙ୍କ ଆଗରେ କହୁଥିଲେ, ପରିବାରରେ ଝିଅର ସ୍ଥାନ ଚିନି ପରି, କିନ୍ତୁ ବୋହୂର ସ୍ଥାନ ଲୁଣ ପରି। ବୋହୂଟି ଯେତେବେଳେ ଏ କଥା ଶୁଣିଲା, ତାକୁ ଖୁବ୍ ବାଧିଲା। କାରଣ ସେ ଜାଣତରେ ତାଙ୍କର ଶାଶୁକୁ ବହୁତ ଭଲ ପାଉଥିଲେ ଓ ତା ଶାଶୁଘର ପରିବାର ଲୋକଙ୍କୁ ବହୁତ ଭଲ ପାଉଥିଲେ। ଏତେ ଭଲ ପାଇବା ସତ୍ତ୍ୱେ ଶାଶୁଙ୍କ ପାଖରୁ ଏମିତି କଥା ଶୁଣିବା ପରେ ନିହାତି ବାଧିବାଟା ସ୍ୱାଭାବିକ କଥା। ତାଙ୍କ ଜାଗାରେ ଆଉ ଯେକୌଣସି ବୋହୂ ଥିଲେ ବି ତାଙ୍କୁ ବି ବାଧିଥାନ୍ତା। କିନ୍ତୁ ଶାଶୁ ଜଣକ ବୋହୂର ମାନସିକତାକୁ ବୁଝିପାରି ପାଖକୁ ଡାକି କହିଲେ, ମା, ମୋ କଥା ତୁ ଠିକରେ ବୁଝିପାରିଲୁ ନାହିଁ। ଝିଅ ଚିନି ପରି, ଅର୍ଥାତ୍ ପାଟିକୁ ମିଠା ଲାଗେ, ସେଥିପାଇଁ ସେ ବେଶୀ ଭଲ ଲାଗେ। କିନ୍ତୁ ବୋହୂ ଲୁଣ ଭଳି। ଲୁଣର ଆଦର ନଥାଏ ସିନା, କିନ୍ତୁ ଖାଇବାରେ ଲୁଣ ନଥିଲେ ପୁରା ଖାଇବା ଯେ ନଷ୍ଟ ହେଇଯାଏ, ସେମିତି ଗୋଟିଏ ପରିବାର ଭିତରେ ବୋହୂ ନଥିଲେ ଘରର ସୌନ୍ଦର୍ଯ୍ୟ ବି ନଷ୍ଟ ହେଇଯାଏ। ଏଇ କଥା କହି ଶାଶୁ ଜଣକ ବୋହୂକୁ ବୁଝେଇଦେଲେ ଆଉ ବୋହୂ ମଧ୍ୟ ଠିକରେ ବୁଝିପାଇଲେ। ଏଇ କଥା କହୁ କହୁ ଦେଖନ୍ତୁ ସାଙ୍ଗମାନେ, ମୋର ରୋଷେଇ ପୁରା ସରିଗଲାଣି। ଆପଣମାନଙ୍କ ସହିତ ରୋଷେଇ ଭିଡ଼ିଓ ସେୟାର କରୁ କରୁ ମୁଁ କ'ଣ ଗପିଦେଲି। ଆଉ ଯଦି ଏଇ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜିର ରେସିପି ହେଉଛି ଲାଉ କାଞ୍ଜି, ଯେଉଁଟା ହେଉଛି ମୋର ଫେଭରାଇଟ୍। ସାଙ୍ଗମାନେ, ଆପଣମାନେ କେବେ ଲାଉ କାଞ୍ଜି ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଖାଇବାକୁ ବହୁତ ବଢ଼ିଆ ଲାଗେ। ଥରେ ଯଦି ଆପଣମାନେ ଏମିତି ଲାଉ କାଞ୍ଜି ବନେଇ ଖାଇବେ, ତାହେଲେ ବାରମ୍ବାର ଏଇଆକୁ ବନେଇ ଖାଇବାକୁ ଇଚ୍ଛା।